ଠିକ୍ ସମୟରେ ନବୀନ ଖେଳିଲେ ମହିଳା କାର୍ଡ, ବିରୋଧୀଙ୍କୁ ମ୍ୟାନେଜ କରିବେ ପ୍ରମିଳା। ବିରୋଧୀଙ୍କ ବଡ଼ ଅସ୍ତ୍ର 5ଟି ସଚିବ ଆଉ ସୌମ୍ୟ, ନବୀନଙ୍କ ଅସ୍ତ୍ର ପ୍ରମିଳା। ରୋଚକ ହେବ ବିଧାନସଭାର ଅଧିବେଶନ। ସଂସଦରେ ମହିଳା ସଂରକ୍ଷଣ ବିଲ୍ ଆଗତ ନେଇ ଦେଶବ୍ୟାପୀ ଚର୍ଚ୍ଚା ଆଲୋଚନା ଚାଲିଥିବା ବେଳେ ଓଡ଼ିଶା ବିଧାନସଭାର ବାଚସ୍ପତି ଆସନରେ ଜଣେ ମହିଳାଙ୍କୁ ବସାଇବାକୁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବରୁ ମୁଖ୍ୟମନ୍ତ୍ରୀ ଜଣେ ମହିଳାଙ୍କୁ ବାଚସ୍ପତି ଭାବେ ନିର୍ବାଚିତ କରିପାରନ୍ତି ବୋଲି ଚର୍ଚ୍ଚା ହେଉଥିଲେ ମଧ୍ୟ ସେଥିରେ ପ୍ରମିଳା ମଲ୍ଲିକଙ୍କ ନାଁ ନଥିଲା। ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ବାଚସ୍ପତି ହୋଇପାରନ୍ତି ବୋଲି ଆଲୋଚନା ଚାଲିଥିଲା। ସରପ୍ରାଇଜରେ ମାଷ୍ଟର ଥିବା ନବୀନ ଏଥର ପୁଣି ସରପ୍ରାଇଜ ନାଁ ଭାବରେ ପ୍ରମିଳାଙ୍କ ନାଁକୁ ଘୋଷଣା କଲେ। ତେବେ ବିଲକୁଲ ଚର୍ଚ୍ଚାରେ ନଥିବା ପ୍ରମିଳାଙ୍କ ନାଁ କାହିଁକି ଘୋଷଣା କଲେ ନବୀନ, ଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଉ କିଛି ମାସ ପରେ ଅନୁଷ୍ଠିତ ହେବ ନିର୍ବାଚନ। ଏହି ସମୟରେ ଅନେକ ଯୋଜନା, ବିଲ୍ ବିଧାନସଭାରେ ପାସ୍ କରିପାରନ୍ତି ସରକାର। ଏଥିପାଇଁ ବିରୋଧୀଙ୍କ ହୋ ହଲାକୁ ମ୍ୟାନେଜ କରି ଗୃହକୁ ସୁଚାରୁ ରୂପେ ପରିଚାଳନା କରିବା ବେଶ୍ ଜରୁରୀ। ଆଉ ପ୍ରମିଳା ମଲ୍ଲିକ ଏଥିରେ ବେଶ୍ ମାହିର। ସରକାରଙ୍କୁ ଅନେକ ସମୟରେ ଡିଫେଣ୍ଡ କରି ଅନେକ ଅଡୁଆ ପରିସ୍ଥିତିରୁ ଉଦ୍ଧାର କରିବା ସହ ବିରୋଧୀଙ୍କୁ ମୁହଁତୋଡ଼ ଜବାବ ମଧ୍ୟ ଦିଅନ୍ତି ପ୍ରମିଳା। ଏବେ ବିରୋଧୀ ବିଜେପି ଓ କଂଗ୍ରେସ ଆଟାକିଂ ମୁଡ୍ରେ ଅଛନ୍ତି। ଗୋଟିଏ ହେଲା 5ଟି ସଚିବଙ୍କୁ ନେଇ ଓ ଅନ୍ୟଟି ସମ୍ବାଦ ଉପରେ ରେଡ୍କୁ ନେଇ। ତେଣୁ ପ୍ରମିଳା ହିଁ ବିରୋଧୀଙ୍କୁ ଟକ୍କର ଦେଇପାରିବେ ବୋଲି ମୁଖ୍ୟମନ୍ତ୍ରୀ ବିବେଚନା କରିଛନ୍ତି। ଅନ୍ୟ ଏକ ଦିଗ ହେଲା, ରାଜସ୍ୱ ମନ୍ତ୍ରୀ ରହିଥିବା ପ୍ରମିଳା ଛଅ ଛଅ ଥରର ବିଧାୟିକା। 1990 ମସିହାରେ ଜନତା ଦଳ ଓ 2000ରୁ ଲଗାତାର ଭାବେ ବିଜେଡି ଟିକେଟରୁ ପାଞ୍ଚ ଥର ବିଞ୍ଝାରପୁରରୁ ନିର୍ବାଚିତ ହୋଇ ଆସୁଛନ୍ତି। ସେ ବିଭିନ୍ନ ସମୟରେ ନବୀନଙ୍କ ସରକାରରେ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଛନ୍ତି। 2019ରୁ 2022 ଯାଏଁ ସେ ସରକାରୀ ଦଳର ମୁଖ୍ୟ ସଚେତକ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। 2022 ଜୁନ୍ ମାସରେ ସେ ନବୀନଙ୍କ କ୍ୟାବିନେଟ୍ରେ ସାମିଲ ହୋଇ ରାଜସ୍ୱ ବିଭାଗ ପରି ଗୁରୁତ୍ୱପୂର୍ଣ୍ଣ ବିଭାଗ ପାଇଥିଲେ। ତାଙ୍କର ବହୁ ଅଭିଜ୍ଞତା ରହିଛି। ତେଣୁ ନବୀନ ବହୁ ମାନସ ମନ୍ଥନ କରିବା ପରେ ପ୍ରମିଳାଙ୍କ ନାଁରେ ମୋହର ମାରିଥିବା ସ୍ପଷ୍ଟ ଜଣାପଡ଼ୁଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।